ହଁ, ବାବୁ ୱିଶ୍ ଦେଇଥିଲା, ଏବେ ଫୋନ୍ କରିଥିଲା, ତାର କ'ଣ ବାହାରକୁ ଯାଇଛି।
କଂଗ୍ରାଚୁଲେସନ୍ସ। କଣ କହିବେ?
Thank you.
ଏତେ ସୁନ୍ଦର ସ୍ତ୍ରୀ ତା ପାଇଛନ୍ତି। ଆଗକୁ ଆମେ ସିନେମାରେ ଦୁଇ ଜଣଙ୍କୁ ଦେଖିବୁ ନା ନାଇଁ? ପ୍ରଡ୍ୟୁସ ତ କରୁଥିଲେ।
ନା, ମୋର ସେଥିରେ ଆକ୍ଟିଂ ଫାକ୍ଟିଂ ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା, ସେଥିପାଇଁ କି ଅଭିନେତ୍ରୀ ସ୍ତ୍ରୀଟିଏ ମ୍ୟାରେଜ କରିଛନ୍ତି, ଯୋଉ ଆଗକୁ କାମ ଦବ, ମାନେ ଆପଣଙ୍କ ସିନେମାରେ ଆକ୍ଟିଂ କରିବେ।
ସିନେମାରେ ନାହିଁ, ଆଗରୁ ଲଭ୍ ଥିଲା, ସେ ଯେତେବେଳେ ଅଭିନେତ୍ରୀ ନଥିଲା, ତାପରେ ମ୍ୟାରେଜ ହେଲା ଆଉ।
ଆଚ୍ଛା, ଲଭ୍ଟା କେମିତି କ'ଣ ହେଇଥିଲା ଆପଣଙ୍କର? ଆଜି ଭ୍ୟାଲେଣ୍ଟାଇନ୍ ଡେରେ ବିବାହ କଲେ, କ'ଣ କହିବେ?
ଲଭ୍ଟା କଳିଙ୍ଗ ଟିଭିରେ ହେଇଥିଲା, ତାଙ୍କ ଫଙ୍କସନ୍ରେ।
ଆଚ୍ଛା, କେମିତି କ'ଣ ଥିଲା? ପ୍ରପୋଜ କିଏ କରିଥିଲା, ଆପଣ କରିଥିଲେ କି ସେ କରିଥିଲେ? କେମିତି କ'ଣ ମନ ଦିଆ ନିଆଟା କେମିତି ହେଇଥିଲା?
ଉଭୟ ସାଇଡ଼୍ରେ ହେଇଥିଲା ଆଉ।
ଲାଜ କରୁଛନ୍ତି ଭାଇ ଆଜି?
ନା ନା, ଲାଜ ନାହିଁ।
ଲାଜ କରୁଛନ୍ତି?
କ'ଣ କହିବେ, ବିଦ୍ୟାରାଣର ଏତେ ବଡ଼ ସୁପରହିଟ୍ ସିନେମା, ଏସବୁ ସିନେମା ପରେ ଆଗକୁ ଦୁଇ ଦୁଇଟି ବାବୁଶାନଙ୍କ ନୂଆ ସିନେମା ବି ଆଣୁଛନ୍ତି, କିନ୍ତୁ ୟା ଭିତରେ ସେ ସିନେମା ଭିତରେ ଆପଣ ନିଜର ଗୋଟେ ସିନେମା ତିଆରି କରିଦେଲେ।
ଘର ଲୋକ ବ୍ୟସ୍ତ ହେଇଗଲେ ତ, କହିଲେ ତୁ ସିନେମା କରି କରି ବୋଧେ ଆଉ ବାହା ହେଇପାରିବୁନି, ତା ଭିତରେ ଗୋଟେ ସିନେମାକୁ ପୁରେଇ ଦେ ତୋ ସିନେମାଟା, ସେଥିପାଇଁ ପୁରେଇ ଦେଲି ଆଉ।
ମ୍ୟାଡ଼ାମକୁ ନେଇକି ଗୋଟେ ଫିଲ୍ମ ହବ ନା ନାହିଁ?
ତାର ଇଣ୍ଟରେଷ୍ଟ, ଯଦି ଇଚ୍ଛା ହେଲା ହବ।
ଆଚ୍ଛା, କ'ଣ ଖାଇଛନ୍ତି ଆଜି ସକାଳେ?
ଆଜି ଏମିତି ଖାଲି ଜୁସ୍ ପିଇଛି, ଜୁସ୍ ପିଇ ପିଇ ପେଟ ଭରି ଯାଇଛି, ଆଉ ଖାଇନି କିଛି ସକାଳୁ।
ଆଚ୍ଛା, ଏଇ ଯେଉଁ ଫେବୃଆରୀ 14ରେ ଆପଣଙ୍କ ବାହାଘର ଡେଟ୍ କିଏ ଫାଇନାଲ୍ କଲେ, ଆପଣ ନା ଜ୍ୟୋତିଷ?
ଆକ୍ଚୁଆଲି ଫାଇନାଲ୍ ନାହିଁ। ମୁଁ ଛୋଟବେଳେ ସାଙ୍ଗମାନେ ମୋତେ ଯେତେବେଳେ ପଚାରନ୍ତି, ରିଙ୍କୁ ମୋ ସାଙ୍ଗ ଅଛି, ତୁ ମ୍ୟାରେଜ୍ କେବେ କରିବୁ, ମ୍ୟାରେଜ୍ କାହାକୁ କରିବୁ, ମୁଁ କହିଲି ମୁଁ ଗୋଟେ ମଡ଼େଲକୁ ମ୍ୟାରେଜ୍ କରିବି। ତାପରେ ମୁଁ କହିଲି ଭ୍ୟାଲେଣ୍ଟାଇନ୍ସ ଡେରେ ହିଁ ମୁଁ ବାହାରିବି, ଫେବୃଆରୀ 14ରେ। ଏମିତି ମଜାକରେ କହୁଥିଲି ଛୁଆବେଳେ ସ୍କୁଲ କଲେଜ ଟାଇମ୍ରେ, ଲାଇଫ୍ରେ ଦେଖିଲେ ସିରିୟସଲି ସତରେ ହେଇଗଲା।
ଆଚ୍ଛା, ମାନେ ସିରିୟସଲି ହେଇଗଲା, ମଡେଲରକୁ ବି ବାହା ହେଲେ।
14 ବି ଡେଟ୍ ତିଥି ବାଲା ବାହାରିଗଲା, ବାପା ବାହାର କରିଦେଲେ।
ଆଚ୍ଛା, ତାଙ୍କୁ ମାନେ ପ୍ୟାରରେ କ'ଣ ଡାକନ୍ତି? ଆମ ସସ୍ମିତାଙ୍କୁ ପ୍ୟାରରେ କ'ଣ ଡାକନ୍ତି?
ସୁସ୍ମିତାଙ୍କୁ ସୁସ୍ ଡାକେ, ତା ନିକ୍ ନେମ୍।
ଆଚ୍ଛା, ସିଏ ତ ଆପଣଙ୍କୁ ହେଇଠି ଶୁଣୁଛ ବୋଲି ଡାକିବେ ନା ଆପଣ?
ନା।
ସିଏ ମୋତେ ଏନ୍ ଏନ୍ ଡାକେ।
ଏନ୍ଏନ୍ କ'ଣ?
ନିରଞ୍ଜନ ନାୟକ।
ମାନେ ନାଁ ଧରିକି ଡାକନ୍ତି କିନ୍ତୁ ସର୍ଟକଟ୍।
ସର୍ଟକଟ୍ରେ।
ଆଚ୍ଛା, ଲଭ୍ ଷ୍ଟୋରିଟା କେମିତି କଣ ଆମେ ଟିକେ ଜାଣିପାରିବୁ? ମାନେ ପୁରା ସର୍ଟକଟ୍ରେ ସାରି ଦଉଛନ୍ତି।
ଯେମିତି କହିଲେ କି କଳିଙ୍ଗ ଟିଭିରେ ହେଇଥିଲା, ସେମିତି ନା?
ନା, ଲାଜ ନାହିଁ, କଳିଙ୍ଗ ଟିଭି।
ଆଚ୍ଛା, ମାନେ ଝିଅ ରିପୋର୍ଟରଟେ ପଚାରୁଛି ବୋଲି ଲାଜ କରୁଛନ୍ତି କି?
ମୋ ଆଡ଼କୁ ଅନେଇକି କହିଦିଅନ୍ତୁ।
ଆକ୍ଚୁଆଲି କଳିଙ୍ଗ ଟିଭିରେ ଗୋଟେ ଫଙ୍କସନ୍ ଥିଲା, ଆମେ ଯାଇଥିଲୁ ସେଠିକି। ସେଠି क्या हुआ?
ମୁଁ କହିଲି ସତକୁ ସତ ଲାଜ କରୁଛନ୍ତି ନା, ସେଥିପାଇଁ ତାଙ୍କୁ ଅନେଇକି କହୁଛନ୍ତି।
ନାଇଁ, ତାଙ୍କୁ ନେଇ କହିଦେଉଛି। ଗୋଟେ ଫଙ୍କସନ୍ ଏମିତି ଦେଖା ହେଇଥିଲା, ତାପରେ ସିଏ ମୋତେ ହ୍ୱାଟ୍ସଆପ୍ରେ ଏମିତି ମେସେଞ୍ଜରରେ ଇଏ କରିଥିଲେ, ମାନେ ମେସେଜ୍ କରିଥିଲେ। ଏମିତି କଥା ହେଇକି ତାପରେ ଗୋଟେ ଫ୍ରେଣ୍ଡସିପ୍ ହେଇଥିଲା ତାଙ୍କର ମୋର। ତାପରେ ଧୀରେ ଧୀରେ ଫ୍ରେଣ୍ଡସିପ୍ରୁ।
ଆଚ୍ଛା, ଏଇ ଯୋଉ ଅନେକ ଅନେକ ବର୍ଷ ଯାଇଥିବ, ତା ଭିତରେ 7 ତାରିଖ, 8 ତାରିଖ, 9 ତାରିଖ, 11, 12, 13, ଆଜି 14, ଏମିତି ଅନେକ 14 ଯାଇଥିବ। କିନ୍ତୁ ଏଇ ଯେଉଁ ଆଜିର ଯେଉଁ 14 ପୂର୍ବରୁ କିସ୍ ଡେ, ହଗ୍ ଡେ ଏଇସବୁ ଗୁଡ଼ିକରେ କ'ଣ କ'ଣ ହେଇଥିଲା ନା ନାଇଁ ଡାଇରେକ୍ଟ ପ୍ରପୋଜ ଡେରେ ବାହାଘର?
ନାଇଁ, ଏବେ କିଛି କିସ୍ ଫିସ୍ ଡେ ହେଇନଥିଲା। ଏବେ ହେଲେ କାର୍ଡ଼ ବଣ୍ଟା ବଣ୍ଟି ଏଇ ଯେଉଁ କାମରେ ବ୍ୟସ୍ତ ହେଇଯାଇଥିଲି। ଏଇ ଭ୍ୟାଲେଣ୍ଟାଇନ୍ସଟା ସେମିତି ହିଁ ଯାଇଥିଲା।
ମ୍ୟାଡ଼ାମକୁ କ'ଣ କହିବେ, ମାନେ କିଛି?
ନାଇଁ, ଯେତେବେଳେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲେ ସେତେବେଳେ ଭ୍ୟାଲେଣ୍ଟାଇନ୍ଟା କେମିତି ସେଲିବ୍ରେଟ୍ କରୁଥିଲେ?
ଏମିତି ହଉଥିଲା।
କେମିତି ହଉଥିଲା?
ହୋଟେଲ ଫୋଟେଲ ଯାଇ ପାର୍ଟି ଫାଟି ଟିକେ ହଉଥିଲା ଆଉ ବୁଲାବୁଲି ହଉଥିଲା।
ମ୍ୟାଡ଼ାମକୁ କ'ଣ କହିବେ, ଠିକ୍ ଠାକ୍ ରହ ନା ନାଇଁ ତୋତେ ଫିଲ୍ମରେ ନେବିନି ନା କ'ଣ?
ତାକୁ ମୁଁ କହିଲି କି ମୁଁ ରିଅଲ ଇଷ୍ଟେଟ୍ ସମ୍ଭାଳୁଛି, ତୁ ଫିଲ୍ମ ପ୍ରଡକ୍ସନ୍ ବୁଝେ। ସେ କହୁଛି ମୋର ଏଥିରେ ପଶିବାର ନାହିଁ, ପଶିଲେ ମୋର ଗୁଡ଼େ ସାଙ୍ଗ ମୋର ମାନେ କାମ ଦେଇପାରିବିନି, ବଦନାମ କରିବେ ମୋତେ।
ଆଚ୍ଛା, ଏବେ ବି ତାଙ୍କୁ ଆଲାଉ କରିବେ ବିବାହ ପରେ ସେ ମଡେଲିଂ ଯେମିତି କରୁଥିଲେ, ତାଙ୍କ କ୍ୟାରିୟର ଯେମିତି?
ହଁ, ତାଙ୍କ ପ୍ରଫେସନ୍, ଘରେ ତ ବାପା ମା ବି ଆମର, ତା ପ୍ରଫେସନ୍ରେ ସେମିତି କିଛି ନାହିଁ। ସେ ଯାହା ମାନେ ଫିଲ୍ମ କରୁ, ମଡେଲିଂ କରୁ କି ବିଜନେସ୍ ସମ୍ଭାଳୁ, ଆମର ସବୁ କିଛି ଘରେ ବି ରାଜି, ମୁଁ ବି ରାଜି।
ଲଭ୍ ଲାଇଫ୍ର ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ସେୟାର କରନ୍ତୁ।
Love life.
ଆଜି ଖାଇନାହାନ୍ତି, ଥାଉ। ଭାଇ, କ'ଣ ପଚାରୁଛ ପଚାର।
ବଲିଉଡରେ ଅନେକ ଗୁଡ଼ିଏ କଳାକାରଙ୍କୁ ଆମେ ଦେଖିଛୁ ଯିଏକି ପ୍ରଯୋଜକଙ୍କ ସାଙ୍ଗରେ ତାଙ୍କର ମ୍ୟାରେଜ ହେଇଛି। ତ ହଲିଉଡରେ ବି ସେ ଟ୍ରେଣ୍ଡ ଆରମ୍ଭ ହେଇଗଲା ବୋଧେ, ଆମେ ଆପଣଙ୍କଠୁ ଷ୍ଟାର୍ଟ କହିପାରିବା।
ନା, ବ୍ୟାଚଲର୍ସ ପାର୍ଟିରେ ଆମର ସବୁ ପ୍ରଡ୍ୟୁସର ଆସୋସିଏସନ୍ ଗ୍ରୁପ୍ ଆସିଥିଲେ, ଟିଟୁ ଭାଇ, ସ୍ଥିତ ଭାଇ, ରମେଶ ଭାଇ, ସଚି ଭାଇ, ସମସ୍ତେ। ମୋର ଗୋଟେ ଡିସ୍କସନ୍ ହେଲା ଭିତରେ ମୋତେ କହୁଛନ୍ତି କି ଆମର ପ୍ରଡ୍ୟୁସର ଭିତରେ ଗୋଟିଏ ପ୍ରଡ୍ୟୁସର ହିରୋଇନ୍ ହେଲା। ଟିଟୁ ଭାଇ ମଜାକ କରିଥିଲେ, ତ ଚାଲିଛି ଆଉ।
ଆଚ୍ଛା, ବାବୁଶାନ୍ ଆପଣଙ୍କୁ ୱିଶ୍ ଦେଲେଣି କି ନାହିଁ?
ହଁ, ବାବୁ ୱିଶ୍ ଦେଇଥିଲା, ଏବେ ଫୋନ୍ କରିଥିଲା, ତାର କ'ଣ ବାହାରକୁ ଯାଇଛି, ରିସେପସନ୍ରେ ପହଞ୍ଚିବ।